Hello student, welcome to our YouTube channel. ମୁଁ ଏଟା କ'ଣ କରିଛି, ବୋର୍ଡଟାକୁ ଟିକେ ବଡ଼ ବୋର୍ଡ 6-4 ବୋର୍ଡଟାକୁ ଆଣିଲି ପରଚେଜ କରିକି, because ଏଟା ହଉଛି କ'ଣ ହେଲା, ଏଇ ଯୋଉ ଲେନ୍ଥଟା ଏତେ ସର୍ଟ ଥିଲା ଯେ ଚାହିଁଲେ ବି ଗୋଟିଏ ଷ୍ଟେପ୍ ଆଉ ଲେଖିବାକୁ ଜାଗା ମତେ ସୁଇଟେବୁଲ ହଉନଥିଲା। ତ ସେଥିପାଇଁ ବଡ଼ ବୋର୍ଡ ଆଣିଛି। ଚାହିଁଲେ ବି ଯେତେ ଷ୍ଟେପ୍ ବି ଆମେ ଲେଖିପାରିବା, କିଛି ପ୍ରୋବ୍ଲେମ ନାହିଁ। ଆଉ କମ୍ପାରିଜନ ଷ୍ଟଡି ବି ଏଥିରେ ହେଇପାରିବ। 6-4 ବୋର୍ଡ ବହୁତ ଲମ୍ବା ଅଛି। ଯାହା ବି ହଉ, ଆମେ ବର୍ତ୍ତମାନ ଆରମ୍ଭ କରିବା ଅଷ୍ଟମ ଶ୍ରେଣୀ ବୀଜଗଣିତ ବହିର ଅଷ୍ଟମ ଅଧ୍ୟାୟ କମର୍ସିଆଲ ଏରିଥମେଟିକର। ତ ୟା ପୂର୍ବ କ୍ଲାସରେ ଆମେ ପ୍ରିଭିୟସ କ୍ଲାସରେ ଯୋଉ ଅଲଗା ବୋର୍ଡରେ ଆମେ ନେଇଥିଲେ 12 ନମ୍ବର ଯାଏଁ, ଆଜି 13 ନମ୍ବରରୁ ଆଲୋଚନା କରିବା। କ'ଣ କହିଛି? ସମାନ ମୂଲ୍ୟର ଦୁଇଟି ଲୁଗାରେ ଦିଟା ଲୁଗାର ଲିଖିତ ମୂଲ୍ୟ କ'ଣ ସମାନ। ସିଏ କ'ଣ କହିଛି? ଗୋଟେ ଦୋକାନୀ 20% ଦେନ୍ ଆଫ୍ଟର 10% ତାକୁ ରିହାତି ଦେଇକି ବିକିଛି। ଆଉ ଗୋଟେ ଦୋକାନୀ କ'ଣ କରିଛି? 15% ଫାଷ୍ଟ ଦେଇଛି ରିହାତି, ଦେନ୍ ଦେଇଛି ପୁଣି 15%। ଯଦି ତମକୁ ଏଠି ପଚରାଯାଏ କେଉଁ କ୍ଷେତ୍ରରେ ଆମେ ଯଦି ଲୁଗା କିଣିବା ଲାଭଜନକ ହବ, ତ ତମେ ଯଦି ହୁଣ୍ଡା ମୂଲିଆ ହିସାବ ପକେଇଦବ, 20 ଇଏ 10 30%, ଇଏ ବି ଦେଇଛି 15 15 30%, ଦେନ୍ ଆମର ଲାଭ ହବନି, କ୍ଷତି ହବନି। ଯେକୌଣସି ଜାଗାରୁ କିଣିଲେ ବି ଆମର କ୍ଷତି ହବାର ଚାନ୍ସ ନାହିଁ। କିନ୍ତୁ ସେଟା ଭୁଲ ହେଇଯିବ। ଫାଷ୍ଟ ଦେଖ କ'ଣ ଦେଇଛି, 20% ଦେନ୍ ଯାହା ରେଜଲ୍ଟ ଆସିଲା ତାର 10%। ଏଠି ମଧ୍ୟ ଠିକ ସେମିତି ଫାଷ୍ଟ ଦେଇଛି 15% ଦେନ୍ ତାର 15%। ବୁଝି ହଉଛି? ତ ପ୍ରଥମ ରିହାତି ଦ୍ୱିତୀୟ ରିହାତି ଗୋଟିଏ ରିହାତି ନୁହଁ। ଫାଷ୍ଟ ରିହାତି ବାହାରିବ ଲିଖିତ ମୂଲ୍ୟ ଉପରେ, ଯାହା ଲିଖିତ ମୂଲ୍ୟରୁ ବିକ୍ରୟ ମୂଲ୍ୟ ଆସିଲା ସେକେଣ୍ଡ ରିହାତି ତାରି ଉପରେ ଡିପେଣ୍ଡ କରିବ। ତ ଦେଖିବା ବର୍ତ୍ତମାନ ସେ କହିଛି ସମାନ ମୂଲ୍ୟର, ତାହେଲେ ଆମେ ନେଇଯିବା ଦି ଜଣ କେସ୍ ପାଇଁ ଗୋଟିଏ ନବା। ମନେକର ଲିଖିତ ମୂଲ୍ୟ, ମନେକର ଲୁଗାର ଲିଖିତ ମୂଲ୍ୟ ଲୁଗାର କେତେ, ମନେକର ନେଇଗଲେ ଆମେ 100 ଟଙ୍କା। ଓକେ, କେତେ ଟଙ୍କା ନେଲେ? 100 ଟଙ୍କା। ଏଟା ଦୁଇଟି କେସ୍ ପାଇଁ, ମାନେ ପ୍ରଥମ ଦୋକାନୀ ପାଇଁ, ଦ୍ୱିତୀୟ ଦୋକାନୀ ପାଇଁ। କାହିଁକି ନା ସେଠି କହିଛି ସମାନ ମୂଲ୍ୟର ଦୁଇଟି ଲୁଗା। ତ ଏଠି ଫାଷ୍ଟ କେସ୍ ଷ୍ଟଡି କରିବା, ପ୍ରଥମ ଦୋକାନୀ, ବୁଝି ହେଉଛି? ତ ଏଠି ଦେଖିବା କେସ୍ ଦ୍ୱିତୀୟ ଦୋକାନୀ। ଏ ଦି ଜଣଙ୍କ କେସ୍ ଆମେ ଦେଖିବା କୋଉଥିରେ ଆମର ଲାଭଜନକ ହବ କିଣିଲେ। ଆମର କିଣିଲେ ଲାଭଜନକ ହବ କେତେବେଳେ? ଯାହାର ବିକ୍ରୟ ମୂଲ୍ୟଟା କମ ଥିବ। ଏଇଠି ଆମେ ଷ୍ଟଡି କରିନବା। ଫାଷ୍ଟ ଦେଖ, ପ୍ରଥମ ଦୋକାନୀର ଲିଖିତ ମୂଲ୍ୟ କେତେ? 100। ତେଣୁ ଏଇଠି ଲେଖ ଲିଖିତ ମୂଲ୍ୟ 100 ଟଙ୍କା। ବୁଝି ହଉଛି? ଲିଖିତ ମୂଲ୍ୟ କେତେ? 100 ଟଙ୍କା। ବୁଝିପାରୁଛ? ଦେନ୍ ପ୍ରଥମ ରିହାତି, ପ୍ରଥମ ରିହାତି କେତେ ଲେଖିବ? କେତେ ଅଛି ଦେଖିଦିଅ, 20%। ଦେନ୍ ଦ୍ୱିତୀୟ ରିହାତି କେତେ ଅଛି? ଦ୍ୱିତୀୟ ରିହାତି ଅଛି ତମର 10%। ଓକେ, ଫାଷ୍ଟ 20% ବାହାର କରିବ, କେତେ ହବ? 80। 80ର 10% ଯେ 8, 80ରୁ 8 ଗଲେ 72 ଟଙ୍କା। ଏ କେସରେ ପାଇବ, ସେପଟରେ ବି ସେମିତି ପାଇବ। ଆମେ କଣ କରିବା, ଏଇଭଳିଆ ଷ୍ଟେପ ଷ୍ଟେପ ଫଲୋ କରିକି ଯିବାର ଆବଶ୍ୟକ ନାହିଁ, ଆମେ ଡାଇରେକ୍ଟ ଫର୍ମୁଲାରେ ପକେଇବା। ଫର୍ମୁଲା କଣ କହୁଛି ନା ସେଲିଂ ପ୍ରାଇସ୍, ବିକ୍ରୟ ମୂଲ୍ୟ କେତେ ହବ ନା ବିକ୍ରୟ ମୂଲ୍ୟ is equal to ଲିଖିତ ମୂଲ୍ୟ, ଏଇଠି ଲେଖିଦବା ଲିଖିତ ମୂଲ୍ୟ ଗୁଣନ 100 ମାଇନସ ପ୍ରଥମ ରିହାତି, ଫାଷ୍ଟ ରିବେଟ୍ ଯୋଉଟା ହେଲା, ପ୍ରଥମ ରିହାତି ଡିଭାଇଡେଡ ବାଇ 100 ଗୁଣନ ପୁଣି ସେଇ ସେମ୍ ପ୍ରୋସେସ, 100 ମାଇନସ ଦ୍ୱିତୀୟ ରିହାତି ଡିଭାଇଡେଡ ବାଇ 100। ଏଇଟା ହଉଛି ତା ଫର୍ମୁଲା। ଫାଷ୍ଟ ରିହାତି 20 ଏଇଠି ଫେଡ ଦବ, ଏଠି କେତେ 10 ଫେଡ ଦବ, ଏକ୍ଜାକ୍ଟ ରେଜଲ୍ଟ ପାଇଯିବ। ଦେନ୍ ଆସିଲା କଣ? ସେଲିଂ ପ୍ରାଇସ୍ ଏସପି, ବିକ୍ରୟ ମୂଲ୍ୟ ଯୋଉଟା, ଲିଖିତ ମୂଲ୍ୟ କେତେ? ଦି ଜଣ କେସ୍ ପାଇଁ ଗୋଟିଏ ଲିଖିତ ମୂଲ୍ୟ, ତାର ଭ୍ୟାଲୁ କେତେ? 100 ଟଙ୍କା। ବୁଝି ହଉଛି ମୋ କଥା? ତ ସେଇଟା ଲେଖ, ଲିଖିତ ମୂଲ୍ୟ 100 ଟଙ୍କା ଗୁଣନ 100 ମାଇନସ ପ୍ରଥମ ରିହାତି, ପ୍ରଥମ ରିହାତି କେତେ? 20 ଡିଭାଇଡେଡ ବାଇ 100 ଗୁଣନ 100 ମାଇନସ ଦ୍ୱିତୀୟ ରିହାତି କେତେ? 10 ଡିଭାଇଡେଡ ବାଇ 100। ଏଇଟାକୁ ସଲ୍ଭ କଲେ ତମେ ରେଜଲ୍ଟ ପାଇଯିବନି କି? ସେଲିଂ ପ୍ରାଇସ୍ କେତେ ପାଇବ? ଏସପି, ସୁପରିଟେଣ୍ଡେଣ୍ଟ ପୁଲିସ ନୁହଁ, ସେଲିଂ ପ୍ରାଇସ୍ ହେଲା। ଦେଖ ଏଟା କଣ ଆସିବ, 100 ଗୁଣନ ଏଇଟା 80 ବାଇ 100 ହବ ନା, 100ରୁ 20 ଗଲେ 80 ନୁହେଁ କି? କଷ୍ଟ ଫେଟାଣ ଏଟା ନା, ତମେ ପାରିବନି। ତ 100ରୁ 10 ଗଲେ କେତେ? 90 ବାଇ 100। ବୁଝି ହଉଛି? ବର୍ତ୍ତମାନ 100 100 ଯେକୌଣସି ଗୋଟେ 100କୁ କ୍ୟାନସଲ କରିନବା, କ୍ୟାନସଲ ହେଇଗଲେ ଉପରେ ତାହେଲେ କେତେ ରହିଲା?
80 ଗୁଣନ 90, 80 ଗୁଣନ 90। ତଳେ କେତେ ରହିଲା ହରରେ? ଗୋଟିଏ 100 ଅଛି ନା? ବର୍ତ୍ତମାନ କଣ କରିବା? ଏଠି ଦିଟା ଶୂନ ଅଛି, ଏଠି ଗୋଟେ ଗୋଟେ ଶୂନକୁ କ୍ୟାନସଲ କରିଦିଅ ଦିଟା ଶୂନ ସହିତ। ତାହେଲେ କିଏ ରହିଲା? କେବଳ ଲବରେ ବଞ୍ଚିଲା 9 ଅଷ୍ଟା 72। ତ ଏଇଟା ଟଙ୍କା ହବ, କାହିଁକି ନା ଏଟା ସେଲିଂ ପ୍ରାଇସ୍, ଆଳୁ ବାଇଗଣ ପରିବା ନୁହଁ। ସେଲିଂ ପ୍ରାଇସ୍ କେତେ ହେଲା? 72 ଟଙ୍କା। ଦ୍ୱିତୀୟ କେସ୍କୁ ଆସ। ଲିଖିତ ମୂଲ୍ୟ ଏକ୍ଜାକ୍ଟ ସେଇଆକୁ ଲେଖ। ଲିଖିତ ମୂଲ୍ୟ 100 ଟଙ୍କା। କେତେ? ଲିଖିତ ମୂଲ୍ୟ 100 ଟଙ୍କା। ବୁଝି ହଉଛି? ଦେନ୍ ପ୍ରଥମ ରିହାତି କେତେ ଏ ବାବୁ ଦେଇଛନ୍ତି? ପ୍ରଥମ ରିହାତି 15 ଟଙ୍କା, ସରି, 15%। ଦ୍ୱିତୀୟ ରିହାତି କେତେ? ଏକ୍ଜାକ୍ଟ ସେଇଆ, ପୁଣି 15%। ତ ଆମେ ବର୍ତ୍ତମାନ କଣ କରିବା? ଫର୍ମୁଲାକୁ ଯିବା। ବିକ୍ରୟ ମୂଲ୍ୟ ଫର୍ମୁଲା ତୁମ ଆଗରେ ଅଛି। କଣ ସେଇଟା ଫର୍ମୁଲା? ଏଇଟା ଲିଖିତ ମୂଲ୍ୟ ଲେଖିଦିଅ ଆଉ ଥରେ ନହେଲେ। ଲିଖିତ ମୂଲ୍ୟ ଗୁଣନ 100 ମାଇନସ୍ ପ୍ରଥମ ରିହାତି, ମୁଁ ଖାଲି ପ୍ର ରି ଲେଖିଦଉଛି, ପ୍ରଥମ ରିହାତି ଡିଭାଇଡେଡ ବାଇ 100 ଗୁଣନ 100 ମାଇନସ୍ ଦ୍ୱିତୀୟ ରିହାତି, ଦି ରି ଲେଖିଦଉଛି, ଡିଭାଇଡେଡ ବାଇ 100। ଏଇଟା ହଉଛି ଫର୍ମୁଲା। ଏଇ ଫର୍ମୁଲାରେ ପୁଟ୍ କର, ରେଜଲ୍ଟ ଆସିବ। କଣ ଆସିବ? Selling price, superintendent of police. ଲିଖିତ ମୂଲ୍ୟ କେତେ? ଉପରେ ଲେଖା ଅଛି। ଦିଟା ଲୁଗାର ସେ ଯୋଉ ଆମେ କିଣିଛନ୍ତି, ସେ ଯୋଉ ଦିଟା ଲୁଗାର କଣ ସମାନ ମୂଲ୍ୟ, ତା ମାନେ 100 ଟଙ୍କା ଲିଖିତ ପ୍ରାଇସ୍ ଗୁଣନ 100 ମାଇନସ୍ ପ୍ରଥମ ରିହାତି ମାନେ 15 ଡିଭାଇଡେଡ ବାଇ 100 ଗୁଣନ, ଏକ୍ଜାକ୍ଟ ଏଟା ଯାହା ସେଟା ସେଇଆ, 100 ମାଇନସ୍ 15 ଡିଭାଇଡେଡ ବାଇ 100। ତ ଏଇଟାକୁ ଯଦି ସଲ୍ଭ କରିବା, କଣ ପାଇବା? ବିକ୍ରୟ ମୂଲ୍ୟ ବା selling price is equal to 100 ଗୁଣନ 85 ବାଇ 100 ଗୁଣନ ପୁନଶ୍ଚ 85 ବାଇ 100। ବୁଝିହେଲା? ଗୋଟେ 100କୁ ହଟେଇ ଦିଅ। ଗୋଟେ 100 ହଟିଗଲା। ଆଉ କିଏ ରହିଲା ସେଲିଂ ପ୍ରାଇସ୍ ରେ? ଉପରେ କିଏ ରହିଲା? ଏଇଠି ଲେଖିଦିଅ, 85 into 85, 85 into 85 divided by ଗୋଟେ 100। ବର୍ତ୍ତମାନ କାଟିବା। ପାଞ୍ଚରେ କାଟ ହେଲା। ପାଞ୍ଚରେ କାଟିଲେ 17 ହବ ଏଟା ହେଲା। ପାଞ୍ଚରେ କାଟିଲେ ଏଟା 17 ହବ। ଦେନ୍ ଇଏ ପାଞ୍ଚରେ କାଟିଲେ କେତେ ହବ? 20 ହବ। ବର୍ତ୍ତମାନ ପୁଣି କାଟ ପାଞ୍ଚରେ। ପାଞ୍ଚରେ ଏଟାକୁ କାଟିଲେ କେତେ ହବ? ପାଞ୍ଚ 20 ହବ। ଏଟାକୁ ପାଞ୍ଚରେ କାଟିଲେ କେତେ ହବ? ଏଟାକୁ ତମର ପାଞ୍ଚରେ କାଟିଲେ ପୁଣି 17 ହବ। ଲେଖ। ତେଣୁ 17ରେ 17 ଗୁଣିଲେ କେତେ ହବ? 289। ଆମେ ସ୍କୋୟାର ଟର୍ମରେ ମନେ ରଖିଥିଲେ, 15 225 ସ୍କୋୟାର, 16ର 256। ସେମିତି 289 କାହାର? 17ର ଡିଭାଇଡେଡ ବାଇ 4। ଏଇଟାକୁ ହରିଦବ, ରେଜଲ୍ଟ ଆସିବ। ଏଇଠି ହରିକି ଦେଖିଦବା। 289 ଡିଭାଇଡେଡ ବାଇ 4, ଚାରି ସତା 28, ଉଲେଇଲା 9, ଚାରି ଦୁଣେ 8, ଦେନ୍ ଏକ, ଏକ ତ ହରି ହବନି, ଦଶମିକ ପଡିଲା, ଶୂନ ଆସିଲା। ଚାରି ଦୁଣେ 8, ଦୁଇ, ଦୁଇ ତ ହରି ହବନି, ଶୂନ, ଚାରି ପଞ୍ଚା 20, ଶୂନ। ତେଣୁ ରେଜଲ୍ଟ କଣ ଆସିଲା? 72.25, ଯେ ସେତିକି ଟଙ୍କା, 72.25 ଟଙ୍କା। ଏଇଟା କଣ? ସୁପରିଟେଣ୍ଡେଣ୍ଟ ଅଫ ପୁଲିସ ମାନେ ସେଲିଂ ପ୍ରାଇସ୍। ଏଠି ସେଲିଂ ପ୍ରାଇସ୍ ବା ବିକ୍ରୟ ମୂଲ୍ୟ ବାହାରିଲା 72.25। ଏଠି ଆସିଲା କଣ? ଏଠି ସେଲିଂ ପ୍ରାଇସ୍ ଆସିଲା 72.25, ଏଠି ଆସିଲା 72। ତାମାନେ ଗୋଟେ ଜାଗାରେ 72 ଟଙ୍କାରେ ମିଳୁଛି, ଆଉ ଗୋଟେ ଜାଗାରେ କେତେରେ ମିଳୁଛି? 72 ଟଙ୍କା 25 ପଇସା। ସେ 25 ପଇସା ହଉ ଆମ ପାଇଁ, କିନ୍ତୁ ମ୍ୟାଥମେଟିକ୍ସ କଣ ଭାରି କଞ୍ଜୁସ ନୁହେଁ କି? ମ୍ୟାଥମେଟିକ୍ସ ଭାରି କଞ୍ଜୁସ, ସେ ପଇସା ବି ଛାଡ଼ିବନି, ପୁରା ପୋଷ୍ଟାଲ ରୁଲ। ତ ଦେଖିବାକୁ ଗଲେ ତାହେଲେ ସେଲିଂ ପ୍ରାଇସ୍ ଇଏ ଅଧିକା ଟଙ୍କାରେ ବିକୁଛି, ସିଏ ଆମକୁ ଠକୁଛି, ଆମେ ଏଠୁ କିଣିବାନି। ଆମେ କଣ କରିବା? ଅତଏବ ପ୍ରଥମ ଦୋକାନୀ ଠାରୁ କିଣିଲେ ଏହା, ପ୍ରଥମ ଦୋକାନୀ ପାଖରୁ ଲୁଗାଟି କ୍ରୟ କଲେ ତା ବିକ୍ରୟ ମୂଲ୍ୟ, ମାନେ ଆମର ସେଟା କ୍ରୟ ମୂଲ୍ୟ, ସେ ବିକୁଛି ମାନେ ଆମେ କିଣୁଛନ୍ତି। ତ ପାଖରୁ ଲୁଗା କ୍ରୟ କଲେ ଆମେ ଲାଭଜନକ ହେବା। ଲେଖିଦିଅ, ଲାଭଜନକ ହେବା। ବୁଝିହେଲା? ପୁରା ଡକ୍ଟର ପ୍ରେସକ୍ରିପସନରେ ଅତଏବ ଲେଖା ହବ। ଫାଷ୍ଟ ଆରମ୍ଭ ହବ ସୁନ୍ଦର ଅକ୍ଷରରୁ, ଲାଷ୍ଟ ବେଳକୁ ଡକ୍ଟର ପ୍ରେସକ୍ରିପସନ। ତ ଏଟାର ଯଦି ଆମେ ଦେଖିବା ଟିକେ ବଡ ପ୍ରୋସିଡିଓର କଣ ସେଇଟା? ଏଇ ଯୋଉ ଲିଖିତ ମୂଲ୍ୟ 100 ନାହିଁ କି, ଫାଷ୍ଟ ଟାଇମ ବାହାର କରିବା 100ର 20%। କେମିତି ବାହାର କରିବ? 100 ଗୁଣନ 20 ବାଇ 100, ସେଠି ବାହାରିବ 20 ଟଙ୍କା। ତାକୁ ନେଇକି 100ରୁ ବିୟୋଗ କରିବା 80 ଟଙ୍କା। 80ର ପୁଣି କାଢିବା 10% ଯେ 8 ଟଙ୍କା। ଏମିତି ପ୍ରୋସେସ ଫଲୋ କରି କରି କାଢିବା ଅପେକ୍ଷା ଡାଇରେକ୍ଟ ଏମିତି ରେଜଲ୍ଟ ବାହାର କଲେ ଭଲ ହେଲା। ତ ନେକ୍ସଟ 14 ନମ୍ବରକୁ ଆସ। 14 ନମ୍ବର ପ୍ରଶ୍ନକୁ ଆସ। କଣ ଅଛି?
ଜଣେ ବ୍ୟବସାୟୀ ଏକ ଘଣ୍ଟାର ଲିଖିତ ମୂଲ୍ୟ ଉପରେ, ତାର ଲିଖିତ ମୂଲ୍ୟ ଯାହା ବି ଥାଉ, 100 ଟଙ୍କା ଉପରେ ସେ କେତେ ଟଙ୍କା ଛାଡ଼ିଛି? 10 ଟଙ୍କା। ଶତକଡ଼ା 100 ମାନେ 100 ଟଙ୍କାରୁ 10 ଟଙ୍କା ରିଲାକ୍ସ। ସେ ଘଣ୍ଟାର ପ୍ରାଇସ୍ ସେ ଯେତେ ଲିଖିତ ମୂଲ୍ୟ ହେଇଥିବ, ସେଇ ଅନୁସାରେ ଡିଡକ୍ଟ କରିଦବା। ସେ କହିଛି ଘଣ୍ଟାର କ୍ରୟ ମୂଲ୍ୟ 300 ଟଙ୍କା ହେଲେ, ତୁମେ ଏଇଠି ଭାବିବନି ଯେ ୟାର ଦେହରୁ ରିବେଟ୍ ହବ। ସର୍ବଦା ଲାଭ କ୍ଷତିଟା କ୍ରୟ ମୂଲ୍ୟକୁ ଡିପେଣ୍ଡ କରେ, ଆଉ ଯୋଉ ରିହାତିଟା ଲିଖିତ ମୂଲ୍ୟ ଉପରୁ ଡିସକାଉଣ୍ଟ ହୁଏ। ତମକୁ ଯେତେବେଳେ ସେ ଦୋକାନୀ 10% ବା 15% ଡିସକାଉଣ୍ଟ ଦିଏ, କାହା ଉପରେ ଦିଏ? ଲିଖିତ ମୂଲ୍ୟ ଉପରେ, ମାର୍କ ପ୍ରାଇସ୍, MRP ଯୋଉ ଲେଖିଥାଏ ତାରି ଉପରେ 10%। ତା କିଣା ଦାମର 10% ତ ଦେଇଦେଲେ ସେ ଲସ୍ ଖାଇଯିବ ନା। ତ ସେ କହୁଛି ଘଣ୍ଟାର କ୍ରୟ ମୂଲ୍ୟ 300 ଟଙ୍କା ହେଲେ ସେ ଯଦି 20% ଲାଭ କରିବ, ତାପରେ ସେ ତାର ଲିଖିତ ମୂଲ୍ୟ କେତେ ହେଇଥିବ ସ୍ଥିର କର। ତ ଆମେ ବର୍ତ୍ତମାନ ଦିଟା କନସିଡର କରିବା, ଦିଟା ଷ୍ଟେପ। 300 ଟଙ୍କା ତା କ୍ରୟ ଦାମ, 20% ଲାଭ କରିବ। ଏଇଠୁ ଆମେ ବିକ୍ରି ଦାମ ବାହାର କରିଦବା। ବିକ୍ରି ଦାମ is equal to କେତେ ହବ ନା ସେ 10% ଡିସକାଉଣ୍ଟ ଦଉଛି ଲିଖିତ ମୂଲ୍ୟ ଉପରେ। LHS RHS ପାଇଗଲ, ସଲ୍ଭ କରିଦବ, ଲିଖିତ ମୂଲ୍ୟ ବାହାରି ଆସିବ। ଲେଖ ଏଇଠି ତାହେଲେ ଆମକୁ ମାଗିଛି ଯୋଉଟା ସେଇଟା ଅଜ୍ଞାତ ରାଶିର ସାହାଯ୍ୟ ନିଅ। ମନେକର ଘଣ୍ଟାଟିର ଲିଖିତ ମୂଲ୍ୟ x, ଘଣ୍ଟାଟିର ଲିଖିତ ମୂଲ୍ୟ କେତେ? X। ବୁଝିହେଲା? ଦେନ୍ କଣ କହିଛି? 10% ସେ ଡିସକାଉଣ୍ଟ ଦିଏ, ତେଣୁ ରିହାତିର ପରିମାଣ କେତେ ଟଙ୍କା ରିହାତି, ତାପରେ ଫେଡ଼ିଦେଲେ ଆମେ ପାଇଯିବା ବିକ୍ରୟ ମୂଲ୍ୟ। ରିହାତିର ପରିମାଣ କେତେ ହବ ରେ ପିଲେ? ନା x into କେତେ ନା 10% କହିଛି ନା, 10 ବାଇ 100 କରିଦିଅ ଯେ କେତେ ହେଇଯିବ? 10x Bai 100 ବା x Bai 10। କେମିତି ହେଲା ନା ଶୂନ ଗୋଟେ କଟିଗଲା, ବୁଝିହେଲା? ତ ଏତିକି ଟଙ୍କା ହଉଛି କଣ ନା ଡିସକାଉଣ୍ଟ, ରିହାତି, ଏତିକି ଟଙ୍କା ଡିସକାଉଣ୍ଟ। ତାହେଲେ ଆମେ କେମିତି ବାହାର କରିବା? ରିହାତି ପରେ ବିକ୍ରୟ ମୂଲ୍ୟ କେତେ ହବ? ରିହାତି ପରେ ବିକ୍ରୟ ମୂଲ୍ୟ ସମାନ x ଥିଲା ତାର ଲିଖିତ ମୂଲ୍ୟ, ତା ଦେହରୁ ବିୟୋଗ କରିବା କେତେ ନା ରିହାତି ପରିମାଣଟା x Bai 10। ଲସାଗୁ ନେଇଯାଅ 10, ତେଣୁ 10x minus x ଯେ କେତେ ଆସିବ? 9x divided by 10। ତ ଏତିକି ଟଙ୍କା କଣ ହେଲା ନା ତାର ବିକ୍ରୟ ମୂଲ୍ୟ ରିବେଟ୍ ଦେଇ ସାରିବା ପରେ। ଏଇଠୁ ଆମେ ପାଇଗଲେ LHS। RHS କଥାକୁ ଯିବା। କଣ କହିଛି? ଘଣ୍ଟାଟିର, ପୁନଶ୍ଚ ଘଣ୍ଟାଟିର କ୍ରୟ ମୂଲ୍ୟ। ଏଇଠୁ ଆମେ ଆଉ ଗୋଟେ ବିକ୍ରୟ ମୂଲ୍ୟ ପାଇବା, ହେଲା। ଘଣ୍ଟାଟିର କ୍ରୟ ମୂଲ୍ୟ କେତେ? 300 ଟଙ୍କା। ଦେନ୍ ଘଣ୍ଟାଟିର କ୍ରୟ ମୂଲ୍ୟ ଜାଣିଲ, ଲାଭ କରିବ କହୁଛି କେତେ ନା 20%, ଶତକଡ଼ା। ଏଇଠି ଲେଖ ଶତକଡ଼ା ଲାଭ 20%, ବୁଝିଗଲା? ଦେନ୍ ଏଇଠୁ ଆମେ ବିକ୍ରୟ ମୂଲ୍ୟ ବାହାର କରିବା। ଆମକୁ ବିକ୍ରୟ ମୂଲ୍ୟ ଜଣା ନାହିଁ। ବିକ୍ରୟ ମୂଲ୍ୟ is equal to କେତେ ହବ? ତା ଫର୍ମୁଲାକୁ ଯିବା। ଫର୍ମୁଲା କଣ କହୁଛି? 100 ପ୍ଲସ୍ ଶତକଡ଼ା ଲାଭ ଯେ 20 ଡିଭାଇଡେଡ ବାଇ 100 ଗୁଣନ କ୍ରୟ ମୂଲ୍ୟ ବା କଷ୍ଟ ପ୍ରାଇସ୍। ବୁଝି ହଉଛି? ତ ଏଇଟା ବିକ୍ରୟ ମୂଲ୍ୟ ଏଇଠୁ ପାଇଯିବ। ସେଲିଂ ପ୍ରାଇସ୍ କେତେ ହବ? 120 ଡିଭାଇଡେଡ ବାଇ 100 ଗୁଣନ କଷ୍ଟ ପ୍ରାଇସ୍ କେତେ? 300 ଟଙ୍କା। ତ ଏଇଠି 100 ତିରି 300, 120 ତିରି 360 ଟଙ୍କା। ଏଇଟା ଆସିଗଲା ବିକ୍ରୟ ମୂଲ୍ୟ। କେତେ ଆସିଲା ବିକ୍ରୟ ମୂଲ୍ୟ? ତମେ କେତେଟା ବିକ୍ରୟ ମୂଲ୍ୟ ପାଇଲ? ଗୋଟେ ଏଇଠି ପାଇଲ ବିକ୍ରୟ ମୂଲ୍ୟ 360 ଟଙ୍କା, ବୁଝି ହଉଛି? ଆଉ ଗୋଟେ ବିକ୍ରୟ ମୂଲ୍ୟ କୋଉଠି ପାଇଲ? ଏଇଟା ରିବେଟ୍ ପରେ, 10% ରିବେଟ୍ ପରେ ତମେ ଯାହା ବି ଦେଇଛ ସେଟା ଗୋଟେ ବିକ୍ରୟ ମୂଲ୍ୟ। ଆଉ ଏଇ କ୍ରୟ ମୂଲ୍ୟ ଉପରେ ତମେ ଲାଭ କରୁଛ କେତେ ପରସେଣ୍ଟ? 20%, ସିଏ ବି ମଧ୍ୟ ବିକ୍ରୟ ମୂଲ୍ୟ। ଦିଟା ବିକ୍ରୟ ମୂଲ୍ୟ ତମ ପାଇଁ ସମାନ, କାହିଁକି ନା ଜିନିଷ ଗୋଟିଏ। ତେଣୁ LHS is equal to RHS। ଲେଖିବ କଣ? ପ୍ରଶ୍ନାନୁସାରେ କଣ ପାଇବ? ଏଇଟା ଲେଖ, 9x divided by 10 is equal to, ଏଇଟା ଯାହା ଏଇଟା 360 ସେଇଆ 360। That implies 9x is equal to 360 ଗୁଣନ 10। ଏଠି ହରି ହେଇଥିଲା, ଆରପଟି ଗଲା, କଣ ହେଲା? ମଲ୍ଟିପ୍ଲାଏ ହେଇଗଲା। ତ x is equal to କଣ ହବ? 360 ଗୁଣନ 10 ଡିଭାଇଡେଡ ବାଇ 9 ହେଲା। ଏଇଟା କଣ ହବ ଦେଖ, 9 ରେ କାଟିଲେ 9 ଚଉ 36, 40, 40 ଇଏ ଗୁଣନ 10, 400 ଟଙ୍କା। ତେଣୁ ଲିଖିତ ପ୍ରାଇସ୍ 400 ଟଙ୍କା। x ଆମେ କଣ ନେଇଛନ୍ତି? ଲିଖିତ ମୂଲ୍ୟ। ଏଇଠି ଲେଖ ଅତଏବ, ଲେଖିଦିଅ ଅତଏବ ଲିଖିତ ମୂଲ୍ୟ 400 ଟଙ୍କା ହେଲେ ଉକ୍ତ ଘଣ୍ଟାଟିକୁ, ସେଇ ଘଣ୍ଟାଟିକୁ 10% ରିହାତି ଦେଲା ପରେ ମଧ୍ୟ ହେଲେ, 10% ରିହାତି ପରେ ସେ ଦୋକାନୀର 20% ଲାଭ ହେବ, 20% ଲାଭ ହେବ। କ୍ରସ୍ ଚେକ୍ କରିନବା। 400 ଟଙ୍କା ଲିଖିତ ମୂଲ୍ୟ, ତା ରିଟେନ୍ ପ୍ରାଇସ୍ କେତେ? 400 ଟଙ୍କା। 10% ଡିସକାଉଣ୍ଟ ଦେଇଦିଅ। 100 ଟଙ୍କାରେ 10 ଟଙ୍କା, 200 ଟଙ୍କାରେ 20 ଟଙ୍କା, 300 ଟଙ୍କାରେ 30 ଟଙ୍କା, 400 ଟଙ୍କାରେ 40 ଟଙ୍କା। ତ 400 ଟଙ୍କାରେ କେତେ ପାଇଲ ରିବେଟ୍? 40 ଟଙ୍କା। ତେଣୁ 400 ଫେଡ଼ାଣ 40 ଯେ କେତେ ହେଲା? 360। କ୍ରୟ ମୂଲ୍ୟ କେତେ? 300। କଷ୍ଟ ପ୍ରାଇସ୍ 300, ବିକ୍ରି ମୂଲ୍ୟ 360। ଏଇଠି ତମେ ପାଇଯିବ କେତେ? 20% ଲାଭ। ଏ କ୍ରୟ ମୂଲ୍ୟର 10% ଯେ କେତେ? 30 ଟଙ୍କା। କେମିତି? ଏଇଠି ଦେଖ, 10 ହରିଦବ, ବୁଝିପାରୁଛ ତ? କେତେ ହେଲା? 30 ଟଙ୍କା। ଆଉ ଯଦି 20% ବାହାର କରିବ, 10% କୁ 30 ଟଙ୍କା ହେଲେ 20% 2 ଗୁଣ ଦେଲେ 60 ଟଙ୍କା। ସେଇଟା ନୁହେଁ କି? 360 ନୁହେଁ କି? କ୍ରସ୍ ଚେକ୍ କରିକି ବି ଠିକ ଦେଖିଦବ। ଓକେ, ନେକ୍ସଟ 15 ନମ୍ବରକୁ ଆସ। 15 ନମ୍ବର କ୍ୱେଶ୍ଚନ କଣ ଅଛି? ଗୋଟିଏ ଟେବୁଲର ଲିଖିତ ମୂଲ୍ୟ 800 ଟଙ୍କା। 800 ଟଙ୍କା ତାର ରିଟର୍ନ ପ୍ରାଇସ୍। ତା ମାର୍କ ପ୍ରାଇସ୍ ଟା କଣ ଲେଖା ହେଇଛି? ଯୋଉ ଜିନିଷ ଉପରେ, ସେ ଟେବୁଲ ଉପରେ ଲେଖା ହେଇଛି ଏମିତି 800 ଟଙ୍କା। ଗୋଟେ ଛୋଟ ବ୍ୟବସାୟୀ ଯାଇକି ପହଞ୍ଚିଲା, ସେ ବଡ ବ୍ୟବସାୟୀ ପାଖରୁ କେତେ ଡିସକାଉଣ୍ଟରେ ଆଣିବ? ଆଉ ଆମେ ଯୋଉ କିଣୁଛନ୍ତି ଖାଉଟି, ଏକ୍ଜାକ୍ଟଲି ସିଏ ସେମିତି କିଣିବନି, ତାର ଗୋଟେ ଅଲଗା ରେଟ୍ ଥିବ। ତା ରେଟ୍ କଣ ନା ତାକୁ ସେ 10% ଡିସକାଉଣ୍ଟରେ ଦେଲା। କାହିଁକି ଦେଲା 10% ଡିସକାଉଣ୍ଟ? ନା ସିଏ ନେଇକି ପୁଣି ବିକିବ ନା, ସିଏ ଯଦି ତାକୁ ଡିସକାଉଣ୍ଟ ନ ଦବ, ସିଏ ଏଠି କଣ ବିକିବ? ତ ଏଇ ବଡ ବ୍ୟବସାୟୀ ଛୋଟ ବ୍ୟବସାୟୀକୁ ଦେଇଛି 800 ଟଙ୍କାର ଟେବୁଲର 10% ଡିସକାଉଣ୍ଟ। ତ ଦେଲା ପରେ କଣ ହେଇଛି? ଯଦି ବ୍ୟବସାୟୀ ପରିବହନ ବାବଦକୁ ଖର୍ଚ୍ଚ 10 ଟଙ୍କା ହୁଏ, ତା ମାନେ ସେ ଯୋଉ ବଡ ବ୍ୟବସାୟୀ ପାଖରୁ ଛୋଟ ବ୍ୟବସାୟୀ ପାଖରେ ଆସି ଟେବୁଲଟି ପହଞ୍ଚିଲା, ଚାଲି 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 ଆସି ପହଞ୍ଚିବନି, ତା ଟ୍ରାନ୍ସପୋର୍ଟିଂ ଚାର୍ଜ ଅଛି। ତ ସେ ସେଇ ଯୋଉ 10 ଟଙ୍କା ଖର୍ଚ୍ଚ କରିଛି, ତାକୁ ମିଶେଇ ଦବ। ସେ ଯୋଉ କିଣିଛି ଯୋଉ ରେଟରେ, ତା ସହିତ ଆଣିକି ମିଶେଇ ଦବ। ଏବେ କହୁଛି, ଟେବୁଲଟିକୁ ଖୁଚୁରା ବ୍ୟବସାୟୀ କେତେ ଟଙ୍କାରେ ବିକ୍ରୟ କଲେ? ତା ମାନେ ଖୁଚୁରା ବ୍ୟବସାୟୀ ତା ନିଜ ପାଖକୁ ନେଇ ଆସିଲା, 10% ଡିସକାଉଣ୍ଟରେ ଆଣିଛି, 10 ଟଙ୍କା ବାଟର ଖର୍ଚ୍ଚ ହେଇଛି। ଆଣି ସାରିଲା ପରେ ସେ କହୁଛି ସେ କେତେ ଟଙ୍କାରେ ବିକିଲେ ତାର 12% ଲାଭ ହବ। ତ ପ୍ରଥମେ ଆମେ କଣ କରିବା? ଟେବୁଲର ଲିଖିତ ମୂଲ୍ୟକୁ ଦେଖିବା। ହେଲା, ସମାଧାନ କରିବ। ଲେଖ, ଟେବୁଲର ଲିଖିତ ମୂଲ୍ୟ ଯେତେବେଳେ ଦୋକାନୀ କିଣି ନଥିଲା, ସେଇଠି ଯେତେବେଳେ ଥିଲା ବଡ ବ୍ୟବସାୟୀ ପାଖରେ, ଟେବୁଲର ଲିଖିତ ମୂଲ୍ୟ କେତେ? 800 ଟଙ୍କା। କ୍ଲିୟର? ନେକ୍ସଟ, ତାପରେ ରିହାତି କେତେ ଦେଇଛି ତାକୁ? ଛୋଟ ବ୍ୟବସାୟୀକୁ ରିହାତି ଦେଇଛି 10%। ଶତକଡ଼ା ରିହାତି ଦେଇଛି 10%। 100 ଟଙ୍କାର 10 ଟଙ୍କା ଛାଡ଼ ଦେଇଛି, 800 ଟଙ୍କାର 80 ଟଙ୍କା ହବ। ବୁଝି ହଉଛି? ଦେନ୍ କଣ କରିବା ଦେଖ, ରିହାତି ଯଦି 10% ପାଇଛି, ରିହାତିର ପରିମାଣ କେତେ ଟଙ୍କା ରିହାତି ପାଇଛି, କେତେ ଟଙ୍କାର ସେ ଦୋକାନୀ ବିକିଛି ସେ କଥା ନୁହେଁ, ଆଗେ ପରିମାଣ ବାହାର କରିବା, କେତେ ଡିସକାଉଣ୍ଟ ପାଇଛି, କେତେ ଟଙ୍କା। ସେଇଟା ଯଦି ଆମେ ଫେଡ଼ିଦବା କୋଉଠୁ? ଲିଖିତ ମୂଲ୍ୟରୁ, ଆମେ ପାଇଯିବା କେତେ ଟଙ୍କାର ସେ ମେନ୍ ବ୍ୟବସାୟୀ ଛୋଟ ବ୍ୟବସାୟୀକୁ ବିକିଛି। ରିହାତିର ପରିମାଣ କେତେ? 10%। କାହାର 10%? ଲିଖିତ ମୂଲ୍ୟ ଉପରେ ସର୍ବଦା କଣ ହୁଏ ନା ରିହାତି ବାହାର କରାଯାଏ। ଲିଖିତ ମୂଲ୍ୟର କେତେ ପରସେଣ୍ଟ? 10%। ତା ଅର୍ଥ କଣ? ଲିଖିତ ମୂଲ୍ୟ ଯେ 800 ଟଙ୍କା ର 10% ମାନେ 10/100। ଏଇଠି ତମେ କ୍ୟାନସଲ କରିଦିଅ, କେତେ ହବ? 100 ଅଷ୍ଟା 800, 10 ଅଷ୍ଟା କେତେ ହେଲା? 80 ଟଙ୍କା। 80 ଟଙ୍କା କଣ ହେଲା ନା ଏତିକି ଟଙ୍କା ହଉଛି କଣ ତାର ରିହାତିର ପରିମାଣ, କିନ୍ତୁ ତା ଲିଖିତ ମୂଲ୍ୟ କେତେ? 800 ଟଙ୍କା। ତେଣୁ ବା ତେବେ ଏଇଠି ଲେଖିବ, ତେଣୁ କଣ ନା ବିକ୍ରୟ ମୂଲ୍ୟ, ସେଲିଂ ପ୍ରାଇସ୍, ବିକ୍ରୟ ମୂଲ୍ୟ କେମିତି ବାହାରିବ? ଲିଖିତ ମୂଲ୍ୟ ମାଇନସ ରିହାତି। ରିହାତି ଟଙ୍କା କେତେ ଟଙ୍କା ରିହାତି ପାଇଛି। ତେଣୁ ଏଟା କେତେ ହବ? ଲିଖିତ ମୂଲ୍ୟ 800 ଟଙ୍କା ଫେଡ଼ାଣ ରିହାତି 80 ଟଙ୍କା ଯେ 720 ଟଙ୍କା। କ୍ଲିୟର ହେଲା ନା? ତ ଏତିକି ଟଙ୍କାରେ ସେ କଣ କରିଛି? ବିକିଛି। ବଡ ବ୍ୟବସାୟୀ ଛୋଟ ବ୍ୟବସାୟୀ କି ବିକିଛି। ତେଣୁ ଏଟା ବି ଆମେ କହିଦେଇ ପାରିବା, ବଡ ବ୍ୟବସାୟୀ ଯେତେବେଳେ ଛୋଟ ବ୍ୟବସାୟୀ କି ବିକିଛି, ଛୋଟ ବ୍ୟବସାୟୀ କଥାକୁ କନସିଡର କରିବା, କାହିଁକିନା ଛୋଟ ବ୍ୟବସାୟୀର କଥା ଏବେ ଆସିଛି। ତେବେ ଟେବୁଲଟିକୁ ଖୁଚୁରା ବ୍ୟବସାୟୀ କେତେ ଟଙ୍କାରେ ବିକିଲେ? ବର୍ତ୍ତମାନ ସେ ଖୁଚୁରା ବ୍ୟବସାୟୀ ପ୍ରଶ୍ନରେ ହାଇଲାଇଟ କରୁଛି। ତେଣୁ ଆମେ କଣ କରିବା? ବଡ ବ୍ୟବସାୟୀ ବିକି ଥାଇପାରେ, କିନ୍ତୁ ଛୋଟ ବ୍ୟବସାୟୀ କଣ କରିଛି? କ୍ରୟ କରିଛି। ତେଣୁ ସେଇଟା ଲେଖ, ଦେଖିବା ଖୁଚୁରା ବ୍ୟବସାୟୀର ଖୁଚୁରା ବ୍ୟବସାୟୀର କ୍ରୟ ମୂଲ୍ୟ, ବ୍ୟବସାୟୀଙ୍କର କଣ କ୍ରୟ ମୂଲ୍ୟ, ଜଣେ ବିକିଛି ମାନେ ଆଉ ଜଣେ କିଣିଛି, କ୍ରୟ ମୂଲ୍ୟ କେତେ ହବ? ସେଇ ଏକ୍ଜାକ୍ଟ ସେ ଯେତିକିରେ ବିକିଛି ଇଏ ସେତିକିରେ କିଣିଛି, ତେଣୁ 720 ଟଙ୍କା। ପୁନଶ୍ଚ ପ୍ରଶ୍ନ କଣ କହିଛି? 10 ଟଙ୍କା ସେ ଟ୍ରାନ୍ସପୋର୍ଟିଂ ଚାର୍ଜ ଖର୍ଚ୍ଚ କରିଛି, ତେଣୁ ପରିବହନ ବାବଦକୁ ଖର୍ଚ୍ଚ ହେଇଛି। ଲେଖ, ଏଟା ମିଶେଇବା। କାହା ସହିତ ମିଶେଇବା? କ୍ରୟ ମୂଲ୍ୟ ସହିତ। ନ ମିଶେଇଲେ ଆମେ ଯଦି ପରିବହନ ବାବଦକୁ ଖର୍ଚ୍ଚଟା ମାଇନସ କରିଦବା, ଆମେ ବଡ଼ଦାଣ୍ଡରେ ଆସି ବସିବା। ତ ପରିବହନ ବାବଦକୁ ଖର୍ଚ୍ଚ କେତେ ଟଙ୍କା ନେଇଛି ଗାଡି ଭଡା? 10 ଟଙ୍କା। ପାଖାପାଖି ଜାଗା ଆଉ ରିକ୍ସାରେ ନେଇ ଆସିଛି। ତେଣୁ ବର୍ତ୍ତମାନ କ୍ରୟ ମୂଲ୍ୟରେ ସେଟା ମିଶିବ। ତେଣୁ ଲେଖ, ଟେବୁଲଟିର କ୍ରୟ ବାବଦରେ ମୋଟ ଖର୍ଚ୍ଚ କେତେ ହବ? 720 ଟଙ୍କାରେ କିଣିଛି, ଦୋକାନୀ ଆଉ ଗାଡି ଭଡା ଦବ କି? ତାକୁ ନିଜେ ଦେଇକି ଆଣିବାକୁ ପଡିବ। 720 ପ୍ଲସ୍ 10 ଯେ କେତେ ହେଲା? 730 ଟଙ୍କା। ଏତିକି ଟଙ୍କାରେ ହଉଛି ତାର କଣ ମୋଟ କ୍ରୟ ମୂଲ୍ୟ। ୟାରି ଉପରେ ସେ କଣ କହୁଛି? 12% ଲାଭ ରଖିବ। ବର୍ତ୍ତମାନ କ୍ରୟ ମୂଲ୍ୟ ପାଇଗଲ କେତେ? 730 ଟଙ୍କା। ଶତକଡ଼ା ଲାଭ କେତେ ହବ ସେ କହୁଛି। ଫର୍ମୁଲା ନେଇ ପକେଇଦବା, ବିକ୍ରୟ ମୂଲ୍ୟ ପାଇଯିବା। ଶତକଡ଼ା ଲାଭ 12%। କ୍ଲିୟର? ବର୍ତ୍ତମାନ ତେବେ ଖୁଚୁରା ବ୍ୟବସାୟୀର ବିକ୍ରୟ ମୂଲ୍ୟ ଫର୍ମୁଲା କଣ ଆସିବ? ବ୍ୟବସାୟୀର ବିକ୍ରୟ ମୂଲ୍ୟ ବା ସେଲିଂ ପ୍ରାଇସ୍, ପଢିପାରୁଛ ଅକ୍ଷର ପିଲେ? ସେଲିଂ ପ୍ରାଇସ୍ କଣ ହବ ନା 100 ପ୍ଲସ୍ ଲାଭ ଯୋଉ ଅଛି, ଏଟା କଣ ଶତକଡ଼ା ଲାଭ, ଲାଭ ପରସେଣ୍ଟେଜ ଡିଭାଇଡେଡ ବାଇ 100 ଗୁଣନ କଷ୍ଟ ପ୍ରାଇସ୍ ବା କ୍ରୟ ମୂଲ୍ୟ। ଏଇଟା ହଉଛି ତାର ଫର୍ମୁଲା, କ୍ରୟ ମୂଲ୍ୟ ଏଇଟା ତାର ଫର୍ମୁଲା। ଯଦି ଏଇଟା ଏଇ ଅନୁସାରେ ଆମେ ପକେଇବା, ଦେଖ କଣ ହବ। 100 ପ୍ଲସ୍ 12, କଣ ପାଇଁ 12% କରିଛି, ଲାଭ କରିବାର ଅଛି, ଗୁଣନ କଷ୍ଟ ପ୍ରାଇସ୍ କେତେ? 730 ଟଙ୍କା। ଏବେ କଣ କରିବା? ଏଇ ଦେଖ, ଶୂନକୁ ଶୂନ କ୍ୟାନସଲ କରିଦେଲେ ଟିକେ ସହଜ ହବା ପାଇଁ ଏଟା କେତେ ପଳେଇ ଆସିବ? 112 ଗୁଣନ, ଏଇ 100ରେ 12 ମିଶାଇ ଦେଲି, ଗୁଣନ 73 ଡିଭାଇଡେଡ ବାଇ କେତେ ହବ? 10। ବର୍ତ୍ତମାନ ଏଇଟା ଗୁଣିକି ଦେଖିଦବା କେତେ ହଉଛି। 112ରେ 73 ଗୁଣି ଦିଅ, କେତେ ହଉଛି? 3 ଦୁଣେ 6, 3 କେ 3, 3 କେ 3, 7 ଦୁଣେ 14, 4 ନେଲା 1, 7 କେ 7 8, 7 କେ 7 କେତେ ହେଲା? 6, 4 3 7, 8 9 10 11, ତ କେତେ ହେଲା? 8176। ଇଏ କଣ କହିଛି? ଡିଭାଇଡେଡ ବାଇ 10। ୟା ଦେହରେ ଆମେ 10 ହରିବା। ତେଣୁ ଏଇଟା ଗୁଣିଲେ ଯୋଉ ଆମେ କେତେ ଆସିଲା ରେଜଲ୍ଟ ବାବୁ? 8176 ଡିଭାଇଡେଡ ବାଇ 10। 10 ହରିବାର ଅର୍ଥ ଦଶମିକ ଚିହ୍ନ ସର୍ବଦା କୋଉଠି ଥାଏ? ସଂଖ୍ୟାର ଡାହାଣ ସାଇଡରେ ଗୋଟିଏ ଷ୍ଟେପ ପଛେଇ ଦିଅ। ଯେତିକିଟା ଶୂନ ହରିବା ପାଇଁ ଦେଇଥିବ, ଗୋଟିଏ ଷ୍ଟେପ ପଛେଇ ଦବା। ତେଣୁ ସଂଖ୍ୟାଟି କଣ ହେଇଯିବ? 817.6। ଏତିକି ଟଙ୍କାରେ ବାବୁ ଯଦି ଆମର ବିକିବେ, କହିଛି କେତେ ଟଙ୍କାରେ, ତେଣୁ ଏଇଠି କଣ ରେଜଲ୍ଟ ପାଇଲ? 817.6 ଟଙ୍କା ବା 60 ପଇସା। ଏଇ ଯୋଉ 817 ଟଙ୍କା 60 ପଇସା, ଏତିକି ଟଙ୍କାରେ ଯଦି ସେ ବିକୁଛି ନା, ତାହେଲେ ତାର କଣ ହବ? 12% ଲାଭ ହବ। କ୍ଲିୟର? ମୁଁ ସ୍କ୍ରିନରୁ ବାହାରକୁ ପଳେଇଲି, ତମେ ସ୍କ୍ରିନଶଟ ନେଇଯାଇପାର। ନେକ୍ସଟ ପ୍ରଶ୍ନକୁ ଆସିବା, କଣ ଅଛି ଦେଖିବା। 16 ନମ୍ବର ପ୍ରଶ୍ନକୁ ଆସ, କଣ ଅଛି? ଜଣେ ଲୋକ 40% ଲାଭ ରଖି ଜିନିଷ ବିକ୍ରୟ କରୁଥିଲେ। ହେଲା, କେତେ ପରସେଣ୍ଟ ଲାଭ ରଖୁଥିଲେ? 40%। ଯୋଉ ଶତକଡ଼ା ଲାଭ କ୍ଷତି କାହା ଉପରେ ନିର୍ଭର କରେ? କ୍ରୟ ମୂଲ୍ୟ ଉପରେ। ଲେଖ ତାହେଲେ, ମନେକର, ଲେଖ ଏଇଠି, ମନେକର କଣ ଜିନିଷଟିର, ସେ ଜିନିଷର ନାଁ କହିନି, ମନେକର ଜିନିଷଟିର କ୍ରୟ ମୂଲ୍ୟ is equal to 100 ଟଙ୍କା। ଆମେ ନେଇଗଲେ କେତେ କ୍ରୟ ମୂଲ୍ୟ କେତେ? ମନେକର 100 ଟଙ୍କା। ଓକେ, ଶତକଡ଼ା ଲାଭ କେତେ ସେ କରିଛି? ଶତକଡ଼ା ଲାଭ କେତେ? 40% ହେଲା। ବର୍ତ୍ତମାନ ଏଇଠୁ ଆମେ ବିକ୍ରୟ ମୂଲ୍ୟ ପାଇଯିବା। 100 ଟଙ୍କାର 40% ମାନେ ଶତକଡ଼ା 40 ଟଙ୍କା, 100 ଟଙ୍କାର 40 ଟଙ୍କା ହବନି କି ଏକ୍ଜାକ୍ଟ ଆମର ସେଇ? ତେଣୁ 40 ଟଙ୍କା, 100 ପ୍ଲସ୍ 40 ଯେ 140। ବା ଫର୍ମୁଲାରେ ପକେଇ ଯଦି ତମେ ବାହାର କରିବ, ବିକ୍ରୟ ମୂଲ୍ୟ, selling price is equal to ସେଇ ଜିନିଷଟିର ବିକ୍ରୟ ମୂଲ୍ୟ କେତେ ହବ? ଆମେ ଜାଣିଛନ୍ତି ଫର୍ମୁଲା କଣ ନା 100 ପ୍ଲସ୍ ଶତକଡ଼ା ଲାଭ ଡିଭାଇଡେଡ ବାଇ 100 ଗୁଣନ କଷ୍ଟ ପ୍ରାଇସ୍, କଷ୍ଟ ପ୍ରାଇସ୍ ଯେ 100। ଏଇଠି ତୁମେ ବାହାର କରିଦେଇ ପାରିବ। 100 100 କ୍ୟାନସଲ ହେଇଯିବେ, ଆଉ କିଏ ରହିବେ? 100 ପ୍ଲସ୍ 40 ଯେ 140। ତ ଏତିକି ଟଙ୍କା ବାହାରିଲା କଣ? Selling price. First case over. ସେ କହିଛି ଜଣେ ଲୋକ 40% ଲାଭ ରଖି ଜିନିଷ ବିକ୍ରୟ କରୁଥିଲେ, ତାମାନେ କ୍ରୟ ଦାମ ଯଦି 100 ଟଙ୍କା, ବିକ୍ରୟ ମୂଲ୍ୟ 140 ଟଙ୍କା। ଦେନ୍ କଣ କହିଛି? ଯଦି ସେ 10% କମ ମୂଲ୍ୟରେ କିଣିଥାନ୍ତେ, କେତେ ପରସେଣ୍ଟ? 10% କମ। ତାହେଲେ କ୍ରୟ ମୂଲ୍ୟ ଥିଲା କେତେ କି? 100 ଟଙ୍କା। ତେଣୁ ପ୍ରଶ୍ନାନୁସାରେ ଯଦି ସେ 10% କମରେ କ୍ରୟ କରିଥାନ୍ତେ, ତେବେ କ୍ରୟ ମୂଲ୍ୟ କେତେ ହେଇଥାନ୍ତା? ତେବେ ନୂତନ କ୍ରୟ ମୂଲ୍ୟ କେତେ ହେଇଥାନ୍ତା? 10% କମରେ କିଣିବେ, ପୁରୁଣା କ୍ରୟ ମୂଲ୍ୟର 10%। ତେଣୁ ପୁରୁଣା କ୍ରୟ ମୂଲ୍ୟ କେତେ? 100 ଟଙ୍କା ଥିଲା, ତା ଦେହରୁ ଫେଡ଼ିଦବା 10%। ତେଣୁ 100 ଟଙ୍କାର 10% ଯାହା କେତେ? 10। କେମିତି କିରେ ନା 100 ଗୁଣନ 10% ମାନେ 100 ବାଇ 10 ବାଇ 100, 100 100 କ୍ୟାନସଲ ହେଲା, 10 ହେଇଗଲାନି କି? ବୁଝିହେଲା? ତେଣୁ ଏଇଟା ଆମେ ଫେଡ଼ିଦବା, ତା ଅର୍ଥ 90 ଟଙ୍କା। ଏତିକି ଟଙ୍କା ବର୍ତ୍ତମାନ ଆସିଗଲା ତାର କଣ? ନୂତନ କ୍ରୟ ମୂଲ୍ୟ। ଆଉ ବିକ୍ରୟ ମୂଲ୍ୟ କେତେ ନା ବିକ୍ରୟ ମୂଲ୍ୟ ଆମେ ଜାଣିଛନ୍ତି 140। ବିକ୍ରୟ ମୂଲ୍ୟ 140, କ୍ରୟ ମୂଲ୍ୟ ପାଇଗଲ 90 ଟଙ୍କା। ଦେନ୍ କଣ କହୁଛି? ବର୍ତ୍ତମାନ ମୂଲ୍ୟରୁ 10% କମିଶନ ଦେଇଥାନ୍ତା। ବର୍ତ୍ତମାନ ମୂଲ୍ୟ କେତେ? 140 ଟଙ୍କା ବିକ୍ରୟ ମୂଲ୍ୟ, ତାରି ଉପରୁ ସେ 10% ରିହାତି ଦବ। ତେବେ ଯଦି ସେ ବର୍ତ୍ତମାନ ବିକ୍ରୟ ମୂଲ୍ୟରୁ 10%, ଶତକଡ଼ା 10, 10% କମିଶନ ବା ରିହାତି ଦିଏ, କମିଶନ ଦିଏ, ତେବେ କମିଶନର ପରିମାଣ କେତେ ଟଙ୍କା ହବ? ଆଗେ ଦେଖିଦବା କମିଶନ ଡିସକାଉଣ୍ଟ କେତେ ଟଙ୍କା, ତାପରେ 140ରୁ ସେଟା ଫେଡ଼ିଦବା। ବିକ୍ରୟ ମୂଲ୍ୟର 10%, ତା ମାନେ ବିକ୍ରୟ ମୂଲ୍ୟ କେତେ? 140, ୟାରି 10% ମାନେ 10 ବାଇ 100। ତ ଶୂନ ଶୂନ କ୍ୟାନସଲ ହେଇଯିବେ, ଦିଟା ଶୂନ ତଳେ ଦିଟା ପୁରା ଭେନିଶ ହେଇଗଲେ, ଯେ ଆସିଲା କେତେ? 14 ଟଙ୍କା। ଏତିକି ଟଙ୍କା ସେ କହୁଛି କଣ କମିଶନ ଦବ, ତାକୁ ବାଦ ଦେଇଦବ। ତ କମିଶନ ଦେଲେ 14 ଟଙ୍କା, 140ରୁ ଫେଡ଼ି ଦିଅ, ତେବେ ବିକ୍ରୟ ମୂଲ୍ୟ କେତେ ହବ ତାହେଲେ? ବିକ୍ରୟ ମୂଲ୍ୟ, ମୂଳ ବିକ୍ରି ମୂଲ୍ୟ ଥିଲା 140, ଫେଡ଼ାଣ ଏଠି କେତେ ହେଲା? 14 ଟଙ୍କା, ଯେ କେତେ ହେଇଯିବ? 6 2, ହଁ, 126 ଟଙ୍କା। ତ ଏତିକି ଟଙ୍କା ବାହାରିଲା ବର୍ତ୍ତମାନ। ଏଇଟା ହଉଛି ବାହାରିଲା ବିକ୍ରୟ ମୂଲ୍ୟ। ବିକ୍ରୟ ମୂଲ୍ୟ ପାଇଗଲ, କ୍ରୟ ମୂଲ୍ୟ ପାଇଗଲ, ଫେଡ଼ି ଦିଅ, ଯେତିକି ଆସିବ ଲାଭ କ୍ଷତି ଜାଣିପାରିବ। ବର୍ତ୍ତମାନ ବିକ୍ରି ମୂଲ୍ୟ ଅଧିକା ନା କ୍ରୟ ମୂଲ୍ୟ ଅଧିକା? ବିକ୍ରି ମୂଲ୍ୟ ଅଧିକା। ତେଣୁ ଯଦି କମ ଟଙ୍କାରେ କିଣି ଅଧିକା ଟଙ୍କାରେ ବିକିଛ, କଣ ହବ ଏଟା? ଲାଭ। ତେଣୁ ଲାଭ is equal to କେତେ ହବ? 126, ମାନେ ବିକ୍ରୟ ମୂଲ୍ୟ ଫେଡ଼ାଣ କ୍ରୟ ମୂଲ୍ୟ। ବୁଝିହେଲା? ତେଣୁ ଏଇଟା କେତେ ଆସିଲା? 36 ଟଙ୍କା। ଲାଭ କେତେ ଆସିଲା? 36 ଟଙ୍କା। ଶତକଡ଼ା ଲାଭ ଫର୍ମୁଲାକୁ ଯିବା। ଶତକଡ଼ା ଲାଭ କଣ ତାହେଲେ? ସେ ଆମକୁ ପଚାରିନି କି? ହଁ, ଶତକଡ଼ା ଲାଭ ବା କ୍ଷତି ନା କଣ କହିଛି? ତେବେ କେତେ ତାର ଲାଭ ହବ ଶତକଡ଼ା? ତେଣୁ ଶତକଡ଼ା ଲାଭ ଫର୍ମୁଲା କଣ ନା ଲାଭ କେତେ ଟଙ୍କା ହେଇଛି ଡିଭାଇଡେଡ ବାय କ୍ରୟ ମୂଲ୍ୟ। ସବୁବେଳେ କଣ କରେ କନି, ଲାଭ କ୍ଷତି ଯେତେବେଳେ ପରସେଣ୍ଟେଜ ବା ଲାଭ କ୍ଷତି ହିସାବ ହୁଏ କ୍ରୟ ମୂଲ୍ୟ ଉପରେ ଶତକଡ଼ା, ତେଣୁ ଗୁଣନ 100 କରିଦେଲି। ତେଣୁ ପରସେଣ୍ଟେଜ ଅଫ ପ୍ରଫିଟ ବା ଶତକଡ଼ା ଲାଭ, ଇଂଲିଶ ଟର୍ମ ସହିତ ଟିକେ ଟିକେ ଆକ୍ୱେଣ୍ଟେଡ ହେଇଥାଅ ପିଲେ, 10th ପରେ କାମରେ ଲାଗିବ। ତ ପରସେଣ୍ଟେଜ ଅଫ ପ୍ରଫିଟ ବା ଶତକଡ଼ା ଲାଭ, ଲାଭ କେତେ? 36 ଟଙ୍କା। କ୍ରୟ ମୂଲ୍ୟ କେତେ? କ୍ରୟ ମୂଲ୍ୟ ତମର ଏଇଠି ଅଛି, କ୍ରୟ ମୂଲ୍ୟ 90 ଟଙ୍କା। କ୍ରୟ ମୂଲ୍ୟ 90 ଗୁଣନ 100, ଏଇଠି ତୁମେ ପାଇଯିବ। ଦେଖ, ଶୂନ କ୍ୟାନସଲ ହେଇଗଲା, ବାକି 9 ଚଉ 36।
ଏଟାକୁ ସ୍କ୍ରିନଶଟ ନେଇଯାଅ ପିଲେ। ଶେଷରେ ଅନ୍ତିମ ପ୍ରଶ୍ନ ସଲ୍ଭ କରିବା। କ'ଣ ଅଛି? ଗୋଟିଏ ଜିନିଷର କ୍ରୟ ମୂଲ୍ୟ 500 ଟଙ୍କା, ତାର କିଣା ଦାମ ଦେଇଦେଲା 500 ଟଙ୍କା। ତାପରେ କ'ଣ କହିଛି? ଜିନିଷଟିର ଲିଖିତ ମୂଲ୍ୟ ଲେଖି, ସେ ଲିଖିତ ମୂଲ୍ୟ କେତେ ଲେଖିବ ସେ ତାକୁ ଜଣା ନାହିଁ, ସେ ସେଇଟାକୁ ପ୍ରଶ୍ନରେ ପଚାରିଛି। ଯାହାଫଳରେ କ'ଣ ହବ? 25% ଡିସକାଉଣ୍ଟ ଦେଲା ପରେ, 25% ରିହାତି ମାନେ ଡିସକାଉଣ୍ଟ ଦେଲା ପରେ ବି ତାର କେତେ ଲାଭ ହଉଥିବ ନା 10%, ଶତକଡ଼ା 10 ତାର ଲାଭ ହଉଥିବ, ଯୋଉଟା କି 10% ଲାଭ ହଉଥିବ। ତେଣୁ ଏଇଭଳିଆ ପ୍ରଶ୍ନ ଯୋଉମାନେ ବ୍ୟବସାୟୀ ତାଙ୍କରି ଉପରେ ବାରମ୍ବାର ଆସିବ, ହେଲା। ତ ଦେଖିବାକୁ ଗଲେ ସେ ଜିନିଷଟି କିଣିଛି କେତେ? 500 ଟଙ୍କାର ମାର୍କେଟରୁ କିଣି ଆଣିଲା। ଡିସକାଉଣ୍ଟ ନଦେଲେ କେହି ଆସିବେନି। ତାପରେ ବି ତା ସହିତ ତାକୁ ଲାଭ କରିବାର ଅଛି। ଲାଭ ନ କଲେ ତା ଫ୍ୟାମିଲି ଚଳେଇବ କେମିତି? ଡିସକାଉଣ୍ଟ ନଦେଲେ ଲୋକ କେହି ଆସୁନାହାନ୍ତି। ତେଣୁ ଲୋକଙ୍କୁ ଖାଲି ବହଲେଇବା ପାଇଁ, ବୁଝେଇବା ପାଇଁ ସେ କ'ଣ କଲା? ଡିସକାଉଣ୍ଟର ଗୋଟେ ପ୍ଲାନ୍ ପାଞ୍ଚିଲା। ତ ଡିସକାଉଣ୍ଟ ସେ କେତେ ପରସେଣ୍ଟ ଦବ କହୁଛି? 25% ଡିସକାଉଣ୍ଟ ଦେଇଦବ। ଆମେ ଭାବିଲେ ଜିନିଷଟା ନିହାତି 25% ଡିସକାଉଣ୍ଟ ଦଉଛି, ଆମେ ଆଉ କୋଉଠି ପାଇବାନି। ପୁଣି ତା ମୁଣ୍ଡରେ କ'ଣ ଭିତିରିଆ ଶୈତାନ ଦିମାଗରେ ଚାଲିଛି ଦେଖ, 10% ଲାଭ ଆହୁରି ସେ କରିବ। କିଣିଛି 500 ଟଙ୍କାର, 10% ଆମେ ଯଦି ହିସାବ କରିବା, ଏଇଠି ବାହାରି ପଡିବ 10% ମାନେ 50 ଟଙ୍କା। ତେଣୁ 500 ପ୍ଲସ 50, 550 ଟଙ୍କାରେ ସେ ବିକିବ, ବୁଝିପାରୁଛ? ଆଉ ରିହାତି ପୁଣି ଦବ, ସେଇଟା ଯେତିକି 550 ବାହାରିଲା, ରିହାତି 25% ସହିତ ସମାନ ହେଇଯିବ ଲିଖିତ ମୂଲ୍ୟର। ତାହେଲେ ଆମେ ଆରମ୍ଭ କରିବା। କଣ ହବ ଦେଖ, ଜିନିଷଟିର କ୍ରୟ ମୂଲ୍ୟ ଲେଖ। ଜିନିଷଟିର କ୍ରୟ ମୂଲ୍ୟ 500 ଟଙ୍କା। ଜିନିଷଟିର କ୍ରୟ ମୂଲ୍ୟ ଏଟା ଦତ୍ତ ଅଛି ଆମକୁ। କ୍ରୟ ମୂଲ୍ୟ କେତେ? 500 ଟଙ୍କା। କ୍ଲିୟର? ନେକ୍ସଟ ସେ କଣ କହୁଛି? ତାର ଲାଭ କେତେ ପରସେଣ୍ଟ ସେ କରିବ ବାବୁ? 10% ଲାଭ। ତେଣୁ ଶତକଡ଼ା ଲାଭ ସେ କେତେ କରିବ? 10। ଶତକଡ଼ା ଲାଭ is equal to 10। Clear? ଏଟା ଶତକଡ଼ା ଲାଭ, 100 ଟଙ୍କାରେ 10 ଟଙ୍କା। ତମେ ଏଟା ହିସାବ କରିଦବ ଏଇଠୁ। ତ ଏଇଠି ଆମେ ବିକ୍ରୟ ମୂଲ୍ୟ ବାହାର କରିଦବା, ସେଲିଂ ପ୍ରାଇସ୍। ତାହେଲେ ଜିନିଷଟିର ବିକ୍ରୟ ମୂଲ୍ୟ ଫର୍ମୁଲା କଣ ପିଲେ? ଫର୍ମୁଲା ହଉଛି 100 ପ୍ଲସ୍ ଲାଭ ହେଇଛି ନା, ତେଣୁ 10 ଡିଭାଇଡେଡ ବାଇ 100 ଗୁଣନ କଷ୍ଟ ପ୍ରାଇସ୍ ମାନେ 500। ତ ଏଇ ଯାହା ଆସିବ, ଏଇଟା ହଉଛି ବିକ୍ରୟ ମୂଲ୍ୟ, ଏଇଟା ଟଙ୍କାରେ ରେଜଲ୍ଟ ଆସିବ। କ୍ଲିୟର? ନେକ୍ସଟ ଦେଖ, 100 ପଞ୍ଚା 500, କାଟିଦିଅ। ନେକ୍ସଟ 100ରେ 10 ମିଶିଲେ 110, ଗୁଣନ 5 କେତେ ଆସିଲା? 110 ଗୁଣନ 5 ଯେ 550 ଟଙ୍କା। ଏତିକି ଟାକା କଣ ହବ ତା ବିକ୍ରି ମୂଲ୍ୟ, ବୁଝିହେଲା? କିଣିଛି 500 ଟଙ୍କାରେ, ବିକିବ 550 ଟଙ୍କାରେ। ଲୋକ ମୁଣ୍ଡରେ ଆଇଡିଆ ଆଣିବ ଯେ ମୁଁ 25% ଡିସକାଉଣ୍ଟ ଆହୁରି ତମକୁ ଦଉଛି, କଣ ଘରୁ ଆଣିକି ଦବ, ଆହୁରି ଲାଭ ରଖିଛି। ଦେଖ, ଏଇଟା ଆସିଲା କଣ ତାହେଲେ? ସେଲିଂ ପ୍ରାଇସ୍, ବିକ୍ରି ମୂଲ୍ୟ ହେଲା। ତ ଏଇଟା ଆସିଗଲା LHS data, ବାମ ପାର୍ଶ୍ୱ ଡାଟା। ମଝିରେ ସମାନ ଚିହ୍ନ ରହିବ, ଆର ପଟେ କଣ ରହିବ? RHS data. RHS data କଣ ଅଛି ନା ଦୋକାନୀଟି ଜିନିଷର ଲିଖିତ ମୂଲ୍ୟ ଉପରେ 25% ରିହାତି ଦଉଛି। ତାହେଲେ ଲେଖ, ଲିଖିତ ମୂଲ୍ୟ ଆମକୁ ଦତ୍ତ ନାହିଁ, ସେଇଟା ମାଗିଛି, ସେଇଟାକୁ କଣ ନବା? ମନେକର ଅଜ୍ଞାତ ରାଶିର ସାହାଯ୍ୟ ନେଇଯିବା। ମନେକର ଲିଖିତ ମୂଲ୍ୟ is equal to କେତେ ଲେଖିବା? ଏକ୍ସ ଟଙ୍କା। ଏତିକି ଟଙ୍କା ତା ଉପରେ ରିଟେନ ପ୍ରାଇସ୍, ଲିଖିତ ମୂଲ୍ୟ। ଓକେ, ତ ଦେନ୍ ସେ କଣ କହୁଛି? 25% ଡିସକାଉଣ୍ଟ। ତେଣୁ ରିହାତି କେତେ ଦେଇଛି? ଶତକଡ଼ା ରିହାତି 25%। ତ ଲିଖିତ ମୂଲ୍ୟ ଏତିକି, ରିହାତିର ପରସେଣ୍ଟେଜ ବାହାରିଲା ଏତିକି।
ଦେନ୍ କ'ଣ ଆସିବ ଦେଖ, 3 9, ପୁଣି ସେଇ ସେମ୍ ରେଜଲ୍ଟ ରିପିଟ୍ ହେବ। ତେଣୁ 733.3333 ଏମିତି ଚାଲୁ ରହିବ। ତେଣୁ ଏଟା ଦିଟା ଭ୍ୟାଲୁ ପର୍ଯ୍ୟନ୍ତ ନିଅ ଦଶମିକ ପରେ, ତାପରେ ଆଉ ବାକି ଅଙ୍କ ଛାଡ଼ିଦିଅ। ଏଟା କ'ଣ ଆସିବ? 2200 ବାଇ 3ଟା 733.33 টাকা। ଏତିକି ଟଙ୍କାରେ ଯଦି ସେ ଲିଖିତ ମୂଲ୍ୟ ତା ଜିନିଷ ଉପରେ ଲେଖିଦିଏ, କ'ଣ କରିବ? 25% ଡିସକାଉଣ୍ଟ ବି ଦବ, 10% ଲାଭ ବି ରଖିବ। ଦୋକାନୀ ବିକିବ ଖୁସିରେ ଆଉ ଯିଏ ଗ୍ରାହକ ନବ ଦୁଃଖରେ। ବୁଝିଗଲା? ଦୁଃଖରେ ନବନି, ଖୁସିରେ ନବ। ପରେ ଯଦି ଗଣିତ ହିସାବ ତାକୁ ଜଣାଥିବ, ସେ କାନ୍ଦିବ। ବୁଝିଗଲା? ଇଏ ଥିଲା ତମର 8A ଅନୁଶୀଳନୀର ପ୍ରଶ୍ନ ଉତ୍ତର। ୟା ପରବର୍ତ୍ତୀ ଅଧ୍ୟାୟରେ ଆମେ ଆରମ୍ଭ କରିବା 8B ଅନୁଶୀଳନୀ, ଯୋଉଟା ତମର ଅଛି ସରଳ ସୁଧ କଷା ଉପରେ। Okay, thank you.